ମୟୂରଭଞ୍ଜ ଜିଲ୍ଲାରେ ବ୍ରାଉନସୁଗାର କାରବାରର ମାଷ୍ଟରମାଇଣ୍ଡ ସେକ୍ ଆଶିକକୁ ଗିରଫ କରିଛି ଏସଟିଏଫ। ଏଥିସହ 3 କେଜି 280 ଗ୍ରାମର ବ୍ରାଉନସୁଗାର ବି ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 3 କୋଟି 28 ଲକ୍ଷ ଟଙ୍କା ହେବ।
ବାରିପଦାରୁ ବ୍ରାଉନସୁଗାର ଜବତ ହୋଇଛି 3 କିଲୋ ଧଳା ଜହର। ଏ ବ୍ରାଉନସୁଗାର କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲା, ଧରାପଡ଼ିଛି ଉତ୍ତର ଓଡ଼ିଶାର ପାଉଡର କିଙ୍ଗ ପିନ୍। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ବ୍ରାଉନସୁଗାର କାରବାରର ମାଷ୍ଟରମାଇଣ୍ଡ ସେକ୍ ଆଶିକକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ। ବାରିପଦା ଚିପଟ ଅସ୍ତିଆ ଅଞ୍ଚଳରୁ ସେକ୍ ଆଶିକକୁ ଆଜି ଭୋର 5ଟାରେ ଗିରଫ କରାଯାଇଛି। ତାଠାରୁ 3 କେଜି 280 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 3 କୋଟି 28 ଲକ୍ଷ। ଆଶିକର ବ୍ରାଉନସୁଗାର କାରବାରର ଚେର କେଉଁ ଯାଏଁ ଲମ୍ବିଛି ତାର ତଦନ୍ତ କରୁଛି ଏସଟିଏଫ।
ସ୍ପେଶାଲ ଟାସ୍କ ଫୋର୍ସ ମୟୂରଭଞ୍ଜର କୁଳିଅଣା ଅଞ୍ଚଳରେ ଗୋଟେ ନିର୍ଦ୍ଦିଷ୍ଟ ଖବରକୁ ଭିତ୍ତି କରି ରେଡ୍ କରି 3 କେଜି 285 ଗ୍ରାମ ବ୍ରାଉନସୁଗାର ସିଜ୍ କରିଛି ଏବଂ ଏହି ପରିପ୍ରେକ୍ଷୀରେ ବ୍ରାଉନସୁଗାର ବ୍ୟବସାୟରେ ଲିପ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି।
ରାଜ୍ୟରେ ବ୍ରାଉନସୁଗାର କାରବାର ଉପରେ ରୋକ ଲଗାଇବା ପାଇଁ ଆକ୍ସନ ମୋଡରେ କ୍ରାଇମବ୍ରାଞ୍ଚ ଏସଟିଏଫ। 2013ରୁ 2019 ମସିହା ଭିତରେ 7 କେଜି ବ୍ରାଉନସୁଗାର ଜବତ ହୋଇଥିଲା, କିନ୍ତୁ ଚଳିତ ବର୍ଷ ଜୁଲାଇ ମାସ ସୁଦ୍ଧା 15 କେଜି 648 ଗ୍ରାମ ବ୍ରାଉନସୁଗାର ଜବତ ହେଲାଣି। 40 ଜଣଙ୍କୁ ଗିରଫ କରିଛି ଏସଟିଏଫ।
ଯେ ଯଦି 2013ରୁ 2019 ମସିହା ଭିତରେ ଆପଣ ହିସାବ କରିବେ, ପୁରା 2013ରୁ 2019 ମସିହାରେ ସମଗ୍ର ଓଡ଼ିଶାରେ 7 କେଜି 239 ଗ୍ରାମ ବ୍ରାଉନସୁଗାର ଧରା ହେଇଥିଲା। କିନ୍ତୁ କେବଳ 2020ରେ ଏସଟିଏଫ କେବଳ 15 କେଜି 648 ଗ୍ରାମ ବ୍ରାଉନସୁଗାର ସିଜ୍ କରିସାରିଛି। ପ୍ରାୟ 20ଟି କେସ୍ ଏସଟିଏଫ କରିଛି ଏବଂ ଏହି ସମ୍ବନ୍ଧରେ 40 ଜଣ ଅଭିଯୁକ୍ତଙ୍କୁ ଏସଟିଏଫ ଗିରଫ କରିଛି।
କୌଣସି ପରିସ୍ଥିତିରେ ରୋକ ଲାଗୁନି ବ୍ରାଉନସୁଗାର କାରବାର। କେଉଁଠୁ ଆସୁଛି, କୁଆଡ଼େ ଯାଉଛି? ଜୁଲାଇ ମାସ ସୁଦ୍ଧା ଯଦି ଏତିକି ଧରାପଡ଼ିଛନ୍ତି, ତେବେ ର୍ୟାକେଟର ମୂଳ କେଉଁଠି ତାହା ହିଁ ବଡ଼ ପ୍ରଶ୍ନ ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।